ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, କଂଗ୍ରେସ ଦଳ ଏ ପର୍ଯ୍ୟନ୍ତ, ମାନେ ବିଧାୟକ ଦଳ ଏ ପର୍ଯ୍ୟନ୍ତ ନେତା ନିର୍ବାଚନ କରିନାହିଁ। କିଏ ହେବ? ରାମଚନ୍ଦ୍ର କଡ଼ମ ହେବେ ନା ତାରା ବାହିନୀପତି ହେବେ? ଚାଲିଛି ଭିତରେ ଟୁଁଟା। କିନ୍ତୁ ଆଉ ଗୋଟିଏ କଥା ହେବାକୁ ଯାଉଛି। ଶରତ ପଟ୍ଟନାୟକ ବିଦା ହେବାକୁ ଯାଉଛନ୍ତି। ଖଡ଼ଗେ ମନ ସ୍ଥିର କରିସାରିଲେଣି। ଏଥିପାଇଁ ଏଠି ଯିଏ ଧର୍ମପିତା ଥିଲେ ଶରତ ପଟ୍ଟନାୟକଙ୍କର, ଅଜୟ କୁମାର, ଆରେ କିଏ କାହା ପିଠିରେ ପଡ଼ୁଛି? ରାତ ଗଇ ବାତ ଗଇ। ଶରତଙ୍କୁ ବହୁ ସୁନ୍ଦର ଭାବେ ଉପଯୋଗ କଲେ, ନିଜ ନେତାମାନଙ୍କ ଭିତରେ ତାଙ୍କୁ ଘୃଣାର ପାତ୍ର କରେଇ ଦେଲେ ଏବଂ ଶେଷରେ ଅଜୟ କୁମାର, ଯାହା ଆମ ପାଖରେ ଖବର, ଅଜୟ କୁମାର ଲେଖିଛନ୍ତି ନେତୃତ୍ୱ ପରିବର୍ତ୍ତନ ନିହାତି ଦରକାର। ଅର୍ଥାତ୍ ନା ନେଇନାହାନ୍ତି ସିନା, ଶରତ ଯାଆନ୍ତୁ ବୋଲି ରେକମେଣ୍ଡ କରିଛନ୍ତି ଖଡ଼ଗେ ବାବୁଙ୍କୁ। ଖଡ଼ଗେ ଅପେକ୍ଷା କରିଛନ୍ତି। ୟାରି ଭିତରେ ଖାଲି କାହାକୁ କରିବେ ସେଇଟା ସ୍ଥିର ହେଇଗଲା ପରେ ଆପଣ ଜାଣନ୍ତୁ ଶରତଙ୍କ ଛୁଟି। ଶରତଙ୍କୁ ତ ନୂଆପଡ଼ା ଭୋଟର ଛୁଟି କରେଇ ଦେଇଛନ୍ତି। ଜଣେ ପିସିସି ସଭାପତି ନିଜ ଦଳର ନେତାଙ୍କ ଟିକଟ କାଟିକି ନିଜେ ଛିଡ଼ା ହେଇଗଲେ। ଯାହା ଟିକଟ କାଟିଲେ ସିଏ ସ୍ୱାଧୀନ ଭାବେ ଲଢ଼ିକିରି ଅଧିକ ଭୋଟ ପାଇଲେ, କିନ୍ତୁ ଶରତ ବାବୁଙ୍କର ଅମାନତ ଉଡ଼ିଗଲା। ପ୍ରସାଦ ପରେ ଇଏ ହେଉଛନ୍ତି ଦ୍ୱିତୀୟ ସଭାପତି ଯିଏ ଅମାନତ ରଖିପାରିଲେ ନାହିଁ ନିର୍ବାଚନରେ। ଇଏ ହେଉଛି କଂଗ୍ରେସ ସଭାପତିଙ୍କ। କିନ୍ତୁ ଶରତ ଯିବା ପରେ ହବ କିଏ, ୟାକୁ ନେଇକରି ବର୍ତ୍ତମାନ ଚାଲିଛି। ହଁ, ଶରତଙ୍କର ଉତ୍ତରାଧିକାରୀ କିଏ ହେବେ? ଉତ୍ତରାଧିକାରୀ ଲିଷ୍ଟରେ ଅଛନ୍ତି। ଗତଥର ବହୁତ ଚେଷ୍ଟା କରିଥିଲେ, ହେଇପାରିଲେ ନାହିଁ। ଦୁଇ ଜଣ, ତାରା ବାହିନୀପତି ଏବଂ ମହମ୍ମଦ ମୁକିମ। ଆଉ ଜଣେ ଭେଟରାନ ଅଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କୁ ଗଲା ନିର୍ବାଚନରେ ସେ ଯଦିଓ ଥିଲେ ପ୍ରଚାର କମିଟିରେ ଅଧ୍ୟକ୍ଷ ଭାବେ, କିନ୍ତୁ ତାଙ୍କୁ ଠିକ୍ ଭାବରେ ଅଜୟ ଓ ଶରତ ଉପଯୋଗ କଲେ ନା। କାହାକୁ ଉପଯୋଗ କଲେ ନାହିଁ? ନା ଶରତ ବୁଲିଲେ ନା ଅଜୟ ବୁଲିକିରି କିଛି ପ୍ରଚାର କଲେ। ଦଳ ଡୁବିଗଲା। ଭାଗ୍ୟ ଭଲ, କୋରାପୁଟ, ଅବିଭକ୍ତ କୋରାପୁଟ ବଞ୍ଚେଇ ଦେଇଛି। ଏବେ ବିଧାନସଭା ଅଧିବେଶନ ଆସିଲେ ବିଜୁ ଜନତା ଦଳ କଂଗ୍ରେସ ମିଶିକିରି ଫ୍ଲୋର କୋଅର୍ଡିନେସନ କରିବେ। କିନ୍ତୁ ତା ପୂର୍ବରୁ ସଭାପତି କିଏ ହେଉଛି? ଶରତଙ୍କ ଉତ୍ତରାଧିକାରୀ ଭକ୍ତ ନା ପୁଣି ଥରେ ନିରଞ୍ଜନ ନା ତାରା ଓ ମୁକିମ? ଏଇ ଚାରି ଜଣଙ୍କ ଭିତରୁ ଆପଣଙ୍କର ପସନ୍ଦ କିଏ? ମୋର ପସନ୍ଦ ନବୀନ ବାବୁ। ନବୀନ ବାବୁଙ୍କୁ କଂଗ୍ରେସର ଅଘୋଷିତ ଅଧ୍ୟକ୍ଷ କରିଦେଲେ ବହୁତ କାମ ସୁରୁଖୁରୁରେ ହେଇଯିବ ନା? ଆପଣମାନେ କ'ଣ କହୁଛନ୍ତି?